ନମସ୍କାର, ମୁଁ ଜିଲାନ, ଲୋକାଲ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଢାବା ଷ୍ଟାଇଲରେ ଏକ ଆଳୁର ରେସିପି କରିବା। ଏହି ରେସିପିରେ ପିଆଜ ଟମାଟୋ ପକାଇବା ନାହିଁ, ବହୁତ ଭଲ ଟେଷ୍ଟ ଆସିବ ଓ ଏହା ବହୁତ ସହଜ ଅଟେ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ମୁଁ ଏଠି ସିଝା ଆଳୁ ନେଇଛି। ଏହାର ଚୋପାକୁ ଏବେ ବାହାର କରିନେବା। ଏବେ ଏହାକୁ ତେଢ଼ାମେଢ଼ା ମ୍ୟାସ୍ କରିବା। ଏବେ ଏଥିରେ ଅଧ ଚାମଚ ହଳଦୀ ପାଉଡ଼ର, ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଆମଚୁର ପାଉଡ଼ର ନହେଲେ ଚାଟ୍ ମସଲା, ସ୍ୱାଦ ଅନୁସାରେ ନମକ, 2 ଗ୍ଲାସ୍ ପାଣି ଆଡ଼୍ କରିବା। ଗ୍ୟାସ୍ ଅନ୍ କରିଦେବା। ଏବେ ଏହାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏହି ସମୟରେ ଆମେ ଆଉ ଏକ ପାତ୍ରରେ କିଛି ଅଟା ନେଇ ସେଥିରେ ପାଣି ଦେଇ ଘୋଳ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଫୁଟିଗଲାଣି ପାଣି। ଏବେ ସେଥିରେ କିଛି ଚିନି ଆଡ଼୍ କରୁଛି। ଅଧ ଚାମଚ ଗରମ ମସଲାକୁ ଆଡ଼୍ କରି ଘାଣ୍ଟି ନେବା। ବର୍ତ୍ତମାନ ସେଥିରେ ଅଟା ଘୋଳକୁ ପକାଇ 2 ମିନିଟ୍ ଯାଏଁ ସିଝିବାକୁ ଛାଡ଼ିଦେବା। ଗ୍ରେଭି ଆମର ପ୍ରସ୍ତୁତ ହୋଇଗଲା। ଏଥିରେ ଏବେ ଆମେ ମ୍ୟାଜିକାଲ ତଡ଼କା ପକାଇବା। ସେଥିପାଇଁ ମୁଁ ଏକ ପ୍ୟାନ୍ ବସାଉଛି। 2 ଚାମଚ ଘିଅ ଆଡ଼୍ କରୁଛି। କିଛି ପଞ୍ଚଫୁଟଣ ପକାଉଛି। ଫୁଟଣ ନାଚିବାକୁ ଲାଗିଲେ ସେଥିରେ ଅଳ୍ପ କଟା ଅଦା, 2ଟି ଶୁଖିଲା ଲଙ୍କା ଓ 2ରୁ 3ଟି କଞ୍ଚା ଲଙ୍କା ପକାଉଛି। ଏବେ ତଡ଼କାକୁ ଆଳୁ ଗ୍ରେଭିରେ ଆଡ଼୍ କରିଦେବା। ତଡ଼କା ପକାଇଲା ପରେ ଏହାକୁ ବେଶୀ ସମୟ ଗରମ କରିବା ନାହିଁ। ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ଆଳୁ କି ସବଜି।
ଆପଣମାନେ ଘରେ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଏବେ ଏହାକୁ ସର୍ଭିଂ କରିନେବା। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।